ମୋଦି ସରକାର ଦେଶର ନୂଆ ମୋଟର ଭେହିକିଲ ଆକ୍ଟ ଲାଗୁ କରିଦେଇଛନ୍ତି, ଯାହାଫଳରେ ବହୁତ ଜୋରରେ ମଧ୍ୟ ଲୋକମାନଙ୍କ ପାଇଁ ଚାଲାଣ କଟା ହେବାରେ ଲାଗିଛି। ଏଥିରେ ସେହି ଲୋକମାନଙ୍କର ଖାସ୍ ଅସୁବିଧା ହେଉଛି, ଯିଏ ବିନା କାଗଜପତ୍ରରେ ବାହନ ଚଳାଉଛନ୍ତି। କିନ୍ତୁ ଆମର ଓଡ଼ିଶାରେ କାଗଜପତ୍ର ପାଇଁ ନିୟମକୁ ରାଜ୍ୟ ସରକାର କୋହଳ କରିଛନ୍ତି ଏବଂ 3 ମାସର ସମୟ ମଧ୍ୟ ଦେଇଛନ୍ତି। କିନ୍ତୁ ଏହା ମଧ୍ୟରେ ହେଲମେଟ ନ ପିନ୍ଧିଲେ ମଧ୍ୟ ଫାଇନ୍ ଆପଣଙ୍କ ଉପରେ ଲାଗିବାର ବ୍ୟବସ୍ଥା ମଧ୍ୟ ଏବେ ବି ଲାଗୁ ରହିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣ ନୂଆ ନିୟମ ଲାଗୁ ହେବା ପରେ ବି ମଧ୍ୟ ହେଲମେଟ ପିନ୍ଧୁଛନ୍ତି, ତେବେ ଆପଣଙ୍କ ଉପରେ ମଧ୍ୟ ଚାଲାଣ କଟା ହେବାର ସମ୍ଭାବନା ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ଆଉ ଏହି ଭିଡ଼ିଓଟିକୁ 10ଟି ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ମୋଦି ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି ଆପଣ ଲୋକାଲ ହେଲମେଟ୍ ବ୍ୟବହାର କରୁଛନ୍ତି ବା ବିନା ଆଇଏସ୍ଆଇ ଲୋଗୋ ଥିବା ହେଲମେଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଉପରେ ସେତିକି ଚାଲାଣ କଟାଯିବ, ଯେତିକି ହେଲମେଟ୍ ପିନ୍ଧୁନଥିବା ଲୋକ ଉପରେ କଟାଯାଇଥାଏ। କାରଣ ଯଦି ହେଲମେଟ୍ ଖରାପ ଗୁଣବତ୍ତାର ହୋଇଥାଏ, ତେବେ ଏହା ଉପରେ ଚାଲାଣ କଟାଯାଇପାରିବ। ନୂଆ ନିୟମ ଅନୁସାରେ ହେଲମେଟର ଓଜନ 1 କିଲୋ 20 ଗ୍ରାମରୁ କମ୍ ହେବା ଦରକାର। କିନ୍ତୁ ବର୍ତ୍ତମାନ 1.5 କିଲୋରୁ 2 କିଲୋ ମଧ୍ୟରେ ହେଲମେଟ ବଜାରରେ ମିଳୁଛି, ଯାହାକୁ ଚାଳକମାନେ କିଣି ପିନ୍ଧୁଛନ୍ତି। ଏହି ହେଲମେଟ ଗୁଡ଼ିକ ଅଧିକ ଓଜନ ହେବା ସାଙ୍ଗକୁ ପବନ ଚଳାଚଳରେ ମଧ୍ୟ ବ୍ୟବସ୍ଥା ନଥାଏ, ଯେଉଁଥିପାଇଁ ଚାଳକଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ ଆଉ ସେମାନେ ହେଲମେଟ ପିନ୍ଧିବାକୁ ପସନ୍ଦ କରିନଥାନ୍ତି। ଏହା ସହିତ ବିନା ଆଇଏସ୍ଆଇ ଲୋଗୋ ଥିବା ହେଲମେଟ ବିକ୍ରିରେ କମ୍ପାନୀ ଉପରେ ମଧ୍ୟ 2 ଲକ୍ଷ ଟଙ୍କାର ଜୋରିମାନା ଲାଗିବାର ବ୍ୟବସ୍ଥା ରହିଛି। ତେବେ ଏହା ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।